ଯେତେ କହିଲେ ମାନୁନି କି ଶୁଣୁନି, ବାରମ୍ବାର ବିଦେଶରେ ଅଦିନରେ କରୁଛି ରଥଯାତ୍ରାର ଆୟୋଜନ। ଦକ୍ଷିଣ ଆଫ୍ରିକାରେ ପୁଣି ରଥଯାତ୍ରା ପାଳନ କରିଛି ଇସ୍କନ। ଜୋହାନ୍ସବର୍ଗରେ ସାଉଥ ଆଫ୍ରିକା ଇସ୍କନ ପକ୍ଷରୁ ଗତ 15 ଏବଂ 16 ତାରିଖରେ 2 ଦିନ ଧରି ରଥଯାତ୍ରା ଆୟୋଜନ କରାଯାଇଥିଲା। ପାରମ୍ପରିକ ତିଥି ବାହାରେ ରଥଯାତ୍ରା ପାଳନକୁ ନେଇ ଜଗନ୍ନାଥ ପ୍ରେମୀଙ୍କ ଭିତରେ କଡ଼ା ଉଦ୍ବେଗ ପ୍ରକାଶ ପାଇଛି। ବିଦେଶରେ ରହୁଥିବା ଓଡ଼ିଆମାନେ ବିରୋଧ କରିବା ସହିତ ଅସନ୍ତୋଷ ମଧ୍ୟ ଜାହିର କରିଛନ୍ତି। ଗତ 2 ତାରିଖରେ ଦକ୍ଷିଣ ଆଫ୍ରିକା ଡରବାନ ସହରରେ ଅଦିନିଆ ରଥଯାତ୍ରା ଆୟୋଜନ କରିଥିଲା ଇସ୍କନ। ଏବେ ଜୋହାନ୍ସବର୍ଗରେ 2 ଦିନ ଧରି ରଥଯାତ୍ରା ଆୟୋଜନ କରାଯାଇଥିଲା। 2026 ମସିହାରେ ବିଶ୍ୱର କୋଣ ଅନୁକୋଣରେ 80ଟି ସ୍ଥାନରେ ରଥଯାତ୍ରା ଏବଂ 10ଟି ସ୍ଥାନରେ ସ୍ନାନଯାତ୍ରାର ଆୟୋଜନ ପାଇଁ ତାରିଖ ସ୍ଥିର କରିଛି ଇସ୍କନ। ଆମେରିକାର ଫ୍ଲୋରିଡା, ଟେକ୍ସାସ ସହିତ ଲଣ୍ଡନ, ଅଷ୍ଟ୍ରେଲିଆ, ବ୍ରିସବେନ୍, ଆମେରିକା ଏବଂ କାନାଡା ଆଦି ଦେଶରେ ରଥଯାତ୍ରା ଆୟୋଜନ କରିବ ଇସ୍କନ। ଚଳିତ ବର୍ଷ ଜୁନ୍ 29ରେ ସ୍ନାନଯାତ୍ରା ଏବଂ ଜୁଲାଇ 16ରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପଡ଼ୁଛି। ତାର ବହୁ ପୂର୍ବରୁ ଅଦିନରେ ମହାପ୍ରଭୁଙ୍କ ସ୍ନାନ ଏବଂ ରଥଯାତ୍ରା ଆୟୋଜନ କରି ବିଧି ବ୍ୟବସ୍ଥା ଏବଂ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବନା ସହିତ ଖେଳ ଖେଳୁଛି ଇସ୍କନ। ତେବେ ଏନେଇ ଇସ୍କନର ପ୍ରତିକ୍ରିୟା ମିଳିପାରିନାହିଁ।